ଅଞ୍ଜଳି ସେଠୀ, ମୁଁ ଭଦ୍ରକରୁ ଆସିଛି।
କ'ଣ ଆପଣଙ୍କର ଅସୁବିଧା?
ଅସୁବିଧା ଅଛି ଯେ ମୋ ବାପା 28 ବର୍ଷ ଗୋଟେ ହାଇସ୍କୁଲରେ ଖଟିଛନ୍ତି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ, ଭଦ୍ରକ ଜିଲ୍ଲା କାହ୍ନୁଚରଣ ବିଦ୍ୟା ମନ୍ଦିର ସିଲନ୍ଦି ହାଇସ୍କୁଲରେ ମୋ ବାପା ଚାକିରି କରିଥିଲେ, ବନ୍ତ ବ୍ଲକ। ଇଏ ପୂର୍ବ ସରକାରଙ୍କୁ ଆମେ ଜଣେଇଛୁ। ପୂର୍ବ ସରକାର ଗୋଇନ୍ଦାଗି ମାନେ ଗୁଣ୍ଡାଗିରି କରିକି ଆମକୁ ପୋଲିସ ଧମକ ଦେଇକି ଆମ ପାଟି ଚୁପ୍ କରେଇକି ଆମକୁ ବହୁତ ହଇରାଣ କଲା। ଆମେ ଚାହୁଁଥିଲୁ ଗୋଟେ ମାନେ ପରିବର୍ତ୍ତନ ଆସିବା ଦରକାର, ଗୋଟେ ସରକାର ଆସିଲା। ଆମେ ଚାହୁଁଛୁ ଯେ ମାନେ ଏଟାକୁ ଜଲ୍ଦି ତଦନ୍ତ କରିକି ଆମକୁ ନ୍ୟାୟ ମିଳିବ। ଆମକୁ ଏଟାକୁ ସିବିଆଇ ତଦନ୍ତ ପରିଷଦକୁ ଅଣାଯାଉ। ମୋ ବାପାଙ୍କ ନାଁରେ ଏବେ ଚାରିଟା ଚାକିରି। ମୋ ବାପା ଫାଷ୍ଟ ପୋଷ୍ଟ ଦରମା ପାଇନାହାନ୍ତି, ପ୍ରମୋସନ୍ ହେଇଛନ୍ତି। ଯେଉଁ ଲାଷ୍ଟ ପୋଷ୍ଟରେ ଥିଲା, ବାପାଙ୍କୁ ନେଇକି ହାଇକୋର୍ଟରେ କେସ୍ କରି ଗୋଟେ ଆଣିଛନ୍ତି, ତାଙ୍କର ଆପଏଣ୍ଟମେଣ୍ଟ ଲେଟର ନାହିଁ।
ସ୍କୁଲରେ ଚାକିରି କରିଥିଲେ?
ଆଜ୍ଞା।
କୋଉ ପୋଷ୍ଟରେ ଥିଲେ?
ବାପା ଥିଲେ ଫାଷ୍ଟ ପିଅନ ଦପ୍ତରରେ ଥିଲେ। ଆଜ୍ଞା।
ତାଙ୍କୁ ସେଇଠି କ'ଣ ଅସୁବିଧା ହେଲା ଫାଷ୍ଟ ଯେତେବେଳେ ଥିଲେ?
ଫାଷ୍ଟ ଯେତେବେଳେ ରେଜୁଲେସନ୍ ପାସ୍ ହେଲା ଗଭର୍ଣ୍ଣମେଣ୍ଟକୁ, ବାପାଙ୍କ ନାଁ ରେଜୁଲେସନ୍ ପାସ୍ ହେଇଛି, ତାଙ୍କ ଦରମା ଆଉ ଜଣେ ଉଠୁଛି, ଗଙ୍ଗାଧର ପାତ୍ର। ବାପା 28 ବର୍ଷ ଖଟିଛନ୍ତି, ବେଟି ଭାବରେ ଖଟିଛନ୍ତି, ଗୁଲାମ ଭାବରେ ଖଟିଛନ୍ତି। ଆମକୁ ନ୍ୟାୟ ମିଳିଲାନି। ପୂର୍ବ ସରକାରଙ୍କୁ ଜଣାଇ ଜଣେଇକି ଆମକୁ ପୋଲିସ ଧମକ ଦେଇକି ଆମକୁ ଜେଲରେ ବି ପକାଇଛି, ଆମକୁ ଜେଲକୁ ବି ପଠାଇଛି। ଆମର 28 ବର୍ଷର ଦରମା ଆମେ ପାଇନୁ। 28 ବର୍ଷରେ ବାପା ଗଲେ, 2014 ମସିହା ଡେଥ୍ ହେଲେ। ତାପରେ ଆମେ ଲାଗିଛୁ। ଆମେ ତ ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ଜାଣିଲି ବାପାଙ୍କ ମଧ୍ୟ ଅନ୍ୟାୟ ହେଇଛି। ଆମ ବାପା ଏମିତି ଖଟିକି ଯାଇଛନ୍ତି। ଆମେ ସବୁ ଡିପାର୍ଟମେଣ୍ଟ ବୁଲି ବୁଲିକି ମୋ ବାପା ତାଙ୍କ ପେଟରେ ଅଲସର ହେଇଗଲା। ଅଲସର ହେଲା ପରେ ଅପରେସନ୍ କରିକି ଆଣିଥିଲି ବାପା, ମୋ ବାପା ଡେଥ୍ ହେଇଗଲେ। ଆମେ ତାପରେ ବାପା ଗଲା ପରେ ଆମେ ସବୁ ଡିପାର୍ଟମେଣ୍ଟକୁ ଚିଠି ଲେଖୁଛୁ। ଚିଠି ଲେଖିଲା ପରେ ଆମ କଥା କିଏ କୌଣସି ପୂର୍ବ ସରକାର ବିଲକୁଲ ଶୁଣିଲା ନାହିଁ। ଆମକୁ ଧମକ ଦେଲା। ଧମକ ଦେଇକି ଆମକୁ ପୋଲିସ ଧମକ ଦେଇକି ଆରେଷ୍ଟ କରିବା ପାଇଁ ଚେଷ୍ଟା କଲା। ଆରେଷ୍ଟ ବି କରିଥିଲା, କରିଛି। କିନ୍ତୁ ଏଇ ସରକାର ଆମେ ଚାହୁଁଥିଲେ ପୂର୍ବ ସରକାର, ଆଉ ଗୋଟେ ସରକାର ଆସିଲା, ମୁଁ ମାନେ ପରିବର୍ତ୍ତନ ଆସିବ। ଇଏ ସରକାର ଆସିଲା ପରେ ଆମେ ଏଠି ଚାରିଥର ଆସିଲୁଣୁ, କିନ୍ତୁ ଇଏ ପୂର୍ବରୁ ଆମେ ଜାଣିନଥିଲୁ ଯେ ଏଟାକୁ ମାନେ ଏଠି ଅନଲାଇନ୍ ଆପ୍ଲାଏ କରିକି ତାପରେ ଆସିଛନ୍ତି ଦେଖା କରିବା ପାଇଁ। କିନ୍ତୁ ଏଠି ଆସିକି ଦେଖିଲା ବେଳକୁ ଅନଲାଇନ୍ ଆପ୍ଲାଏ ହେଉଛି, କିନ୍ତୁ ଆମେ ତାଙ୍କ ଭିତରକୁ ପଶି ପାରୁନୁ। କେମିତି ତାଙ୍କୁ ଭେଟିବୁ ଆମେ? ଆମକୁ କେମିତି ନ୍ୟାୟ ମିଳିବ? ମୁଁ ୟା ପୂର୍ବରୁ ଆମର ଜାନୁଆରୀ 7 ତାରିଖରେ ମୁଁ ତାଙ୍କୁ ଦେଇଥିଲି, ନିତ୍ୟାନନ୍ଦ ଗଣ୍ଡଙ୍କୁ ଗୋଟେ ଦେଇଥିଲି ଆପ୍ଲିକେସନ୍। ଏସ୍ ଟି ବର୍ଗର, ପଛୁଆ ଜାତିର ବର୍ଗଙ୍କର ଗ୍ରିଭାନ୍ସ ରଖୁଥିଲେ। ତାର ଆସିକି 5 ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ ରିପ୍ଲାଏ ମୋତେ ଦେଉନାହାନ୍ତି। ସିଏ ମୋତେ କହିଥିଲେ ମୁଁ ତଦନ୍ତ ପରିଷଦକୁ ଆଣିକି ମୁଁ ନ୍ୟାୟ ମିଳିବି। ମୁଁ ଦେଖିଲି ତ ସମସ୍ତଙ୍କ ରିପ୍ଲାଏଟା ପଳେଇ ଆସିଛି, କିନ୍ତୁ ଆମ ରିପ୍ଲାଏଟା କାହିଁକି ଆସିନି? ମୁଁ ମୋ ଡକ୍ୟୁମେଣ୍ଟ ରେକର୍ଡ଼ ସବୁ ତାଙ୍କୁ ଦେଇଥିଲି, କିନ୍ତୁ ଆଜି ମୋତେ ବି କିଛି ମୋର ଆସୁନି। ମୁଁ ତାଙ୍କୁ ଫୋନ୍ କଲା ବେଳକୁ, ହଉ ମ୍ୟାଡ଼ାମ୍, ତୁମକୁ ଫରୱାର୍ଡ଼ କରାଯାଇଛି ସେକ୍ରେଟେରିଏଟ୍କୁ। ସେକ୍ରେଟେରିଏଟ୍ 5 ମାସ ଲାଗୁଛି? ଆପଣ ଗୋଟେ ମୁଁ କହିବାକୁ ଗଲେ ମୁଁ ପ୍ରତିଶ୍ରୁତି ଦେଇକି, ପ୍ରତିଶ୍ରୁତି ଦେଇଥିଲେ ଆମମାନଙ୍କୁ, ୟାର ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ କରିବା କଥା। 5 ମାସ କ'ଣ ଲାଗୁଛି, ମୁଁ କିଛି ବୁଝିପାରୁନି। କ'ଣ 5 ମାସ? ଏଇ ପାଞ୍ଚ ଏଇ ପାଇଁ ଏ ପୂର୍ବ ସରକାର ଏଇଭଳିଆ ଉଦ୍ଧତ ହେଇଥିଲା ବୋଲି ଆଜି କେମିତି ଅବସ୍ଥା ହେଇଛି, ଆପଣ ଜାଣିପାରୁନାହାନ୍ତି?
ଇଏ କ'ଣ ଲୋକଙ୍କ ସରକାର?
ହଁ, ଏ ଲୋକଙ୍କ ସରକାର। ଆମେ ସେଇଥିପାଇଁ ତାଙ୍କୁ ଭୋଟ ଦେଇକି ଆଜି ସରକାର ଦେଖିବାକୁ ଚାହୁଁଥିଲୁ। ଆମେ ସରକାର ଦେଖିଲୁ। ଆମେ ଚାହୁଁଛୁ ଯେ ମୋ ବାପାଙ୍କ କେସ୍ଟାକୁ ତୁରନ୍ତ ସର୍ଟ ଆଉଟ୍ କରନ୍ତୁ, ଏଟାକୁ ତଦନ୍ତ ପରିଷଦ ଆଣିକି ଆମେ ଜଲ୍ଦି ଆମକୁ ଚାକିରି ଫେରନ୍ତୁ। ମୋ ବାପାଙ୍କର ଯଦି 28 ବର୍ଷରେ ଏରିୟର ଫେରନ୍ତୁ, ଆମ ମାଆଙ୍କୁ ପେନସନ୍ ଲାଗୁ କରନ୍ତୁ, ଆଉ ଆମକୁ ଚାକିରି ଗଣେ ଦିଅନ୍ତୁ।
ଜଣେ ଯଦି ମୂର୍ଖ ଲୋକ ଆସିଛନ୍ତି, ଯେଉଁ ଶିକ୍ଷିତ ଅଛନ୍ତି, ଅନଲାଇନ୍ ଆପ୍ଲାଏ କରିପାରିବେ, ତାଙ୍କୁ କ'ଣ ସୁଯୋଗ ଦେବା କଥା ନାହିଁ ମୁଖ୍ୟମନ୍ତ୍ରୀ ଆଲୋଚନା?
ହଁ, ସୁଯୋଗ ଦେବା କଥା, ନିହାତି ସୁଯୋଗ ଦେବା କଥା। କାହିଁକି ନା କିଏ ଜାଣିନାହାନ୍ତି ଏଟା ଅନଲାଇନ୍ ହେଉଛି ବୋଲି। ମୁଁ ବି ଜାଣିନଥିଲି ଅନଲାଇନ୍ ହେଉଛି ବୋଲି, କିନ୍ତୁ ମୁଁ ଚାରିଥର ଆସିକି ଫେରିକି ଯାଇଛି। କିନ୍ତୁ ଇଏ ଆଜି ଦେଖିଲା ବେଳକୁ ଅନଲାଇନ୍ ଆପ୍ଲାଏ ହେଉଛି, ମୁଁ କହୁଛନ୍ତି ଆଜି ହେଇପାରିବନି, ତମେ ଆଉ ଥରେ କୋଉଦିନ ହବ। ମୁଁ ଭଦ୍ରକରୁ ଆସିଛି, ମୁଁ ଚାରିଥର ହେଲା, ଆଉ କେତେଥର ଆସି ମୋତେ କିଏ ପଇସାଟା ଦେଇଥିଲା? ମୋତେ କୌଣସି ପୂର୍ବ ସରକାର ଦେଇଥିଲା? ଏଇ ସରକାର ମୋତେ ଦେଇଛନ୍ତି, ଆସିବ ମୋତେ ଦେଖା କରିବା ପାଇଁ। ମୁଁ କେତେ ଥର ମାଆଙ୍କୁ ଧରିକି ଆସିବି? ଗୋଟେ ଆମ ଗୋଟେ ଇଏ ଯେଉଁ ଅଛନ୍ତି ସବୁ, ଯେଉଁ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କୁ ମୁଁ ଦେଇଥିଲି ଆପ୍ଲିକେସନଟା, 5 ମାସ ହେଇଗଲାଣି।
ଭଦ୍ରକରେ ଆପଣ ସୂର୍ଯ୍ୟବଂଶୀ ସୁରଜକୁ ଦେଖା
ମୁଁ ତାଙ୍କୁ କହିବି କ'ଣ ଆଉ? ମୁଁ ଯଦି କହିବି ନା, ଖଜୁର ଗଛରେ ମୁଁ କି ଗୁଣ ଗାଇବି ପାଉଛେ, ମୁଁ ତାଙ୍କୁ କହିପାରିବିନି କାହା କଥା। ମୁଁ ଯଦି କହିବି ନା, ମାନେ ପାଟିର ମାନେ କ'ଣ ହେଇଯିବ ଏଠି ଅବସ୍ଥା ଜାଣିପାରିବେ, ମାନେ କ'ଣ ହବ ତାଙ୍କର ହେଲା। ସେ ମୁଁ ତାଙ୍କ ବାପା ଯେତେବେଳେ ଥିଲେ, ମୁଁ ତାଙ୍କୁ ଭେଟିଥିଲି। ମୋ ମଉସା ସିଏ ଏବେ, ମୁଁ ତାଙ୍କୁ ଭେଟିଥିଲି। ସେ ମୋତେ ନିଜେ କହିଥିଲେ ମୁଁ ସର୍ଟ ଆଉଟ୍ କରିଦେବି, କିନ୍ତୁ ସେ ଚାଲିଗଲେ। ଚାଲିଗଲା ପରେ ବିଷ୍ଣୁ ସେଠି ମୁଁ ତାଙ୍କୁ ଜଣେଇଥିଲି। ଜଣେଇଲା ପରେ ମୁଁ ତାଙ୍କ ପୁଅ ସେ ଚାଲିଗଲା ପରେ ତାଙ୍କ ପୁଅ ଯେଉଁ ଧାମନଗର ଏମଏଲଏ ହେଲା ପରେ ଏବେ ମନ୍ତ୍ରୀ ହେଇଛନ୍ତି, ସୂର୍ଯ୍ୟବଂଶୀ ସୁରଜ, ଉଚ୍ଚ ଶିକ୍ଷାମନ୍ତ୍ରୀ ଅଛନ୍ତି। ମୋ ମା ତାଙ୍କ ଗୋଡ଼ ଧରିକି, ତା ହାତ ଧରିକି କାନ୍ଦିছে। ଏ ଯାଇ ଆସିଥିଲି ଯେ 7 ତାରିଖରେ, ଜାନୁଆରୀ 7 ତାରିଖ, ତାଙ୍କ ଗୋଡ଼ ଧରିକି କାନ୍ଦିଲା। ତାଙ୍କ ରେଷ୍ଟରେ ଯେଉଁଠି ସେ ରହୁଛନ୍ତି, ସେ କହିଲେ ଆମେ ବହୁତ ସର୍ଟ ଆଉଟ୍ କରିଦେବୁ। ସେଇଦିନ ପ୍ରୋଗ୍ରାମ ଥିଲା ଏସ୍ ଟି ବର୍ଗର, ପଛୁଆ ଜାତିର ବର୍ଗର ଲୋକମାନଙ୍କୁ। ମୁଁ ସେଠି ବି ଯାଇକି ଗ୍ରିଭାନ୍ସ ଦେଇକି ଆଇଛି। ମୁଁ ସମସ୍ତଙ୍କୁ ଜଣେଇଛି, କାହାକୁ ଜଣେଇନି। ଆପ୍ଲିକେସନ୍ ଦେଇଥିଲି ତାକୁ, ମୁଁ ସୂର୍ଯ୍ୟବଂଶୀ ସୁରଜ ବି ଆପ୍ଲିକେସନ୍ ଦେଇଛି। ସେଇଦିନ ମୁଁ ତାଙ୍କୁ ଗୋଟେ ନେଇକି ଦେଇକି ଆସିଛି, କିନ୍ତୁ ଏଠି ଦେଇକି ଆସିଲି ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କୁ ଗ୍ରିଭାନ୍ସ। ଏସ୍ ଟି ବର୍ଗର ଲୋକମାନଙ୍କର ରହୁଥିଲା। ମୋ ରେକର୍ଡ଼ ପତ୍ର ବି ସବୁ ନେଇଛନ୍ତି। ଆଜି ମଧ୍ୟ ମୋତେ ନ୍ୟାୟ ମିଳୁନି। ମୁଁ ମନ ମନ ପାଇକି ବି ଜଣେଇଛି ଏ କଥା ଯେ ଭାଇ, ତୁ ଜଲ୍ଦି ସର୍ଟ ଆଉଟ୍ କରିଦିଅ। ମୁଁ କେତେ ଥର ଯାଇବି ଗୋଟେ ଝିଅଟେ ହେଇକି? ମୁଁ ଭଦ୍ରକରେ ଦାଣ୍ଡରେ ବସିଥିଲି। ଇଏ ପୂର୍ବ ସରକାର ଥିଲାବେଳେ ଯେଉଁ ହଇରାଣ।
ସବୁ ଦୁଃଖ ଜାଣିକି ବି କାହିଁ ଚୁପ୍ ରହୁଛନ୍ତି? ଅନ୍ୟର କଥାଟା ବୁଝିଲା ବେଳକୁ ସବୁ ସାଙ୍ଗେ ସାଙ୍ଗେ ସଟର କରିଦେଉଛନ୍ତି। ନିଜ ଭଦ୍ରକ ଜିଲ୍ଲା କଥା କାହିଁ ବୁଝୁନାହାନ୍ତି?